Hello everyone, welcome back to my YouTube channel GK Odia Medium School Question Answer. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବିଜ୍ଞାନ, ଆମ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ, ଆମ ଦେଶ ଆମ ରାଜ୍ୟ। ଆମ ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ। ଆମ ଦେଶ ଭାରତ ସମସ୍ତେ ଜାଣିଥିବ, 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ତ ପିଲା ଆସ, ଆମେ ଏହାର ପ୍ରଶ୍ନ ଉତ୍ତର କରିବା, ଲେଖିବା। ଏଠି ଦେଖ ପିଲାମାନେ, ଦିଆହେଇଛି ମାନଚିତ୍ର ଦେଖି ଲେଖ। ଫାର୍ଷ୍ଟ ପଏଣ୍ଟରେ ଦିଆହେଇଥିବ, ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି କ'ଣ ଡ୍ୟାସ୍ ଦିଆହେଇଛି, ଲେଖିବ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ। ତାପରେ ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ। ତାପରେ ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି, ଲେଖିବ ସବୁ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ। ହେଲା। ତାପର ପଏଣ୍ଟରେ ଦେଖ ପ୍ରଶ୍ନ ଦିଆହେଇଛି, ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି, ଲେଖିବ ଗୁଜରାଟ, ମହାରାଷ୍ଟ୍ର, ଗୋଆ। ତାପରେ ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ଲେଖିବ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ। ତାପରେ ପୁଦୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି? ତାମିଲନାଡ଼ୁ। ତାପରେ ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଭାରତ ମହାସାଗର। ତାପରେ ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି? ଗୁଜରାଟ। ତାପରେ ଲେଖିବ ଆଣ୍ଡାମାନ ନିକୋବର କେଉଁ ସାଗରରେ ଅବସ୍ଥିତ? ଲେଖିବ ବଙ୍ଗୋପସାଗରରେ। ତାପରେ ଏଇଠି ଦେଖ ଦିଆହେଇଛି, ଭାରତ ମାନଚିତ୍ର ଦେଖି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ତାଲିକା ପ୍ରସ୍ତୁତ କରିବ। ମୁଁ ଏଠି ଦେଇଦେଉଛି, ତୁମମାନେ ଦେଖିକି ଲେଖିନିଅ। ଏଠି ଦେଖ ରାଜ୍ୟ ଦିଆହେଇଛି, ରାଜଧାନୀ, ରାଜ୍ୟ, ରାଜଧାନୀ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ବିହାରର ରାଜଧାନୀ ପାଟନା, ପଶ୍ଚିମବଙ୍ଗର ରାଜଧାନୀ କୋଲକାତା, ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି, ଆସାମର ରାଜଧାନୀ ଦିସପୁର, ସିକିମର ରାଜଧାନୀ ଗ୍ୟାଙ୍ଗଟକ୍, ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର। ସବୁ ଘୋଷିବ ପିଲାମାନେ, ମନେ ରଖିବ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ହାଇଦ୍ରାବାଦ, କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ, ତାମିଲନାଡ଼ୁର ହେଉଛି ଚେନ୍ନାଇ, କର୍ଣ୍ଣାଟକର ହେଉଛି ବେଙ୍ଗାଲୁରୁ, ମହାରାଷ୍ଟ୍ର ହେଉଛି ମୁମ୍ବାଇ, ଗୋଆର ପାନାଜୀ, ମଧ୍ୟପ୍ରଦେଶର ଭୋପାଳ, ଛତିଶଗଡ଼ର ରାୟପୁର, ମିଜୋରାମର ଆଇଜଲ, ମଣିପୁରର ଇମ୍ଫାଲ, ନାଗାଲାଣ୍ଡର କୋହିମା, ମେଘାଳୟର ଶିଲଂ, ତ୍ରିପୁରାର ଅଗରତାଲା, ଜାମ୍ମୁ କାଶ୍ମୀରର ଶ୍ରୀନଗର, ହିମାଚଳ ପ୍ରଦେଶର ସିମଲା, ପଞ୍ଜାବର ଚଣ୍ଡିଗଡ଼, ହରିୟାଣାର ଚଣ୍ଡିଗଡ଼, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଞ୍ଚଳର ଡେରାଡୁନ, ରାଜସ୍ଥାନର ଜୟପୁର, ଗୁଜୁରାଟର ଗାନ୍ଧୀନଗର, ତେଲେଙ୍ଗାନାର ହାଇଦ୍ରାବାଦ। ତାପରେ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଆମେ ଲେଖିବା। କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ରାଜଧାନୀ ପୋର୍ଟ ବ୍ଲେୟାର। ତାପରେ ଦାଦ୍ରା ଓ ନଗର ହାବେଳିର ସିଲଭାସା, ପୁଦୁଚେରୀର ପୁଦୁଚେରୀ, ଡାମନ ଓ ଡିଉର ଡାମନ, ଲାକ୍ଷାଦ୍ୱୀପର କାଭାରତ୍ତି, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳର ହେଉଛି ଦିଲ୍ଲୀ। ତାପରେ ଆମେ ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ତାର ଉତ୍ତର ସବୁ ଲେଖିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆମ ଦେଶରେ ଡ୍ୟାସଟି ରାଜ୍ୟ ଅଛି? 25ଟି, 27ଟି, 28ଟି, 30ଟି। ଏଠି ହେବ 29ଟି, ଦିଆହେଇନି ଅପସନ୍ରେ, 29ଟି ହେବ ହେଲା। ଖ, ଆମ ଦେଶରେ ଡ୍ୟାସଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 5, 7, 9, 11। କେତୋଟି? 7ଟି, 7ଟି ଲେଖିବ। ତାପରେ 2 ନମ୍ବର, କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖ। କେନ୍ଦ୍ରଶାସିତ ଅଞ୍ଚଳ ନାଁ ପିଲାମାନେ ଜାଣିଥିବ, ଏଠି ଲେଖିବ ଦିଲ୍ଲୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଡାମନ ଓ ଡିଉ, ଦାଦ୍ରା ଓ ନଗର ହାବେଳି, ଚଣ୍ଡିଗଡ଼, ପୁଦୁଚେରୀ। ହେଲା। ତାପରେ ନମ୍ବର 3, ଉତ୍ତର ଲେଖ। କ, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ଉତ୍ତର ଲେଖିବ, ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅବସ୍ଥିତ। ଆମ ରାଜ୍ୟର ନାଁ କ'ଣ ପିଲାମାନେ? ଓଡ଼ିଶା। ହେଲା। ତାପରେ ଖ, ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ଉତ୍ତର ଲେଖିବ, ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟଗୁଡ଼ିକ ଅଛି। ତାପରେ ଗ, ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ? ସେଗୁଡ଼ିକର ନାମ କ'ଣ ଲେଖିବ? ଉତ୍ତର ଲେଖିବ, ଓଡ଼ିଶା ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ପାର୍ବତ୍ୟାଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ତାପରେ ଘ, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଉତ୍ତର, ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ତାପରେ ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ? ଉତ୍ତର, ଆମ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ। ତାପରେ 6 ନମ୍ବର, ତୁମ ଗାଁ ବା ସହରର ଜଳବାୟୁ କିପରି? ଲେଖିବ। ପିଲାମାନେ ସେମାନଙ୍କର ଶିକ୍ଷକ ବା ଶିକ୍ଷୟିତ୍ରୀ, ଗୁରୁମା ସେମାନଙ୍କୁ ପଚାରିକି ଲେଖିବ, ହେଲା। ତାପରେ 6, ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ କ'ଣ? ଉତ୍ତର ଲେଖିବ, ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ତାପରେ ଜ, ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? ଉତ୍ତର ଲେଖିବ, ଓଡ଼ିଶାର ପଶ୍ଚିମ ଭାଗରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରବନ, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲା ଅଛି। ତାପରେ 4 ନମ୍ବର, ତଳେ ଲେଖାଯାଇଥିବା ଉକ୍ତିଗୁଡ଼ିକୁ ଉପଯୁକ୍ତ ଘରେ ରଖ। ଆଚ୍ଛା, ଏଠି ଦେଖ ପିଲାମାନେ, ପାର୍ବତ୍ୟ ଅଞ୍ଚଳ ଦିଆହେଇଛି, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ତ ପାର୍ବତ୍ୟ ଅଞ୍ଚଳ ହେବ ଭୂମି ଟାଙ୍ଗରା। ଏଠି ଲେଖିବ ଭୂମି ଟାଙ୍ଗରା, ହେଲା। ମୁଁ ଆଉ ଲେଖିନି, ତମମାନେ ଲେଖିଦେବ, ମୁଁ ଖାଲି ଗାଡ଼େଇ ଦେଉଛି। ତ ଏଠି ଲେଖିବ ଭୂମି ଟାଙ୍ଗରା। ତାପରେ ମାଳ ଅଞ୍ଚଳ, ମାଳ ଅଞ୍ଚଳରେ ହେବ ବହୁତ ଗରମ ହୁଏ, ବହୁତ ଗରମ ହୁଏ, ଏଠି ଲେଖିବ, ହେଲା। ଆଉ କ'ଣ ହେବ ନା ଉଚ୍ଚ ପାହାଡ଼ ଦେଖାଯାଏ, ନା କି କ'ଣ ଉଚ୍ଚ ପାହାଡ଼ ଦେଖାଯାଏ। ଆଉ ପିଲାମାନେ, ବାକି ସବୁତକ ସମତଳ ଅଞ୍ଚଳରେ ହେବ, ଯେମିତି ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ, ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ, କୃଷି କାର୍ଯ୍ୟ ଭଲ ହୁଏ, ଭୂମି ସମତଳ। ଏତିକି ସବୁ ସମତଳ ଅଞ୍ଚଳରେ ହେବ। ତ ପିଲାମାନେ, ଏଠି ସରିଲା ଆମର ପଞ୍ଚମ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching. ପୁଣି ଦେଖା ହେବା ନୂଆ ଭିଡ଼ିଓରେ।